ପୁରୀର ସ୍ୱର୍ଗଦ୍ୱାରରୁ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ତିମ ସଂସ୍କାର କରାଯାଉଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଅନ୍ତିମ ସଂସ୍କାର ଚାଲିଛି ପୁରୀର ସ୍ୱର୍ଗଦ୍ୱାରରେ। ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ସମ୍ମାନ ଜଣାଇଛନ୍ତି। ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ସ୍ୱର୍ଗଦ୍ୱାରରେ ଜମିଛି ଏବଂ ଅନ୍ତିମ ସଂସ୍କାରର ଯେଉଁ ପ୍ରକ୍ରିୟା ତାହା ଶେଷ ହୋଇଛି। ଅନ୍ତିମ ସଂସ୍କାର ଚାଲିଛି ବର୍ତ୍ତମାନ। ଶିବପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ବର୍ତ୍ତମାନ ଅନ୍ତିମ ସଂସ୍କାର ଚାଲିଛି।
ଦେଖନ୍ତୁ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଅନ୍ତିମ
ପ୍ରଧାନଙ୍କର ବଡପୁଅ ମଧ୍ୟ
ମଧ୍ୟ ସୌମ୍ୟ ଦେଇଥିଲେ ଥିଲେ ଏବଂ ଦେଖୁଥିବେ ଆପଣ ସିଧାସଳଖ ସେ ଦୃଶ୍ୟ ପୁରୀ ସ୍ୱର୍ଗଦ୍ୱାରଠାରେ ଏବଂ ଶେଷକୃତ୍ୟ ମଧ୍ୟ ବର୍ତ୍ତମାନ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ବେଦ କର୍ମକାଣ୍ଡ ମଧ୍ୟ ପାଠ କରାଯାଇଥିଲା। ଏବଂ ଏକ ଶୋକାକୁଳ ପରିବେଶ ମଧ୍ୟ ପୁରୀ ସ୍ୱର୍ଗଦ୍ୱାର ଦେଖିବାକୁ ମିଳିଛି, କାରଣ ସମସ୍ତେ ମଧ୍ୟ ମର୍ମାହତ, କାରଣ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମଧ୍ୟ ଏକ ବରିଷ୍ଠ ରାଜନେତା ରହିଥିଲେ ଏବଂ ମଧ୍ୟ ଓଡ଼ିଶାରେ ମଧ୍ୟ ବିଜେପିକୁ ମଧ୍ୟ ସୁଦୃଢ଼ କରିବାରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଥିଲା। ଏବଂ ନିହାତି ଭାବେ ଏନେଇ ମଧ୍ୟ ସମସ୍ତେ ସବୁ ସଦସ୍ୟଗଣ ଏବଂ ସବୁ ମନ୍ତ୍ରିମଣ୍ଡଳ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ମଧ୍ୟ ମର୍ମାହତ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ତଳେ ପୁରୀ ସ୍ୱର୍ଗଦ୍ୱାରଠାରେ ଅନ୍ତ୍ୟେଷ୍ଟି କ୍ରିୟା କରାଯାଉଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ସେଇ ଦୁଃଖ ମଧ୍ୟ ଦେଖାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏଠାରେ ହଜାର ହଜାର ସଂଖ୍ୟାରେ ସମର୍ଥକ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଶେଷ ଦର୍ଶନ ମଧ୍ୟ କରିଛନ୍ତି। ଏବଂ ଏଇ ସିଧା ଦୃଶ୍ୟ ଦେଖୁଥିବେ ପୁରୀ ସ୍ୱର୍ଗଦ୍ୱାର ଦୃଶ୍ୟ, କାରଣ ମଧ୍ୟ ବରିଷ୍ଠ ରାଜନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ନିହାତି ଭାବେ ଆମେ ଅନେକ ତାଙ୍କର ଯେଉଁ ସମର୍ଥକ କର୍ମୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଇଏ ଯେଉଁ ରହିଛି ଯେଉଁ, କାରଣ ପୁରୀ ସ୍ୱର୍ଗଦ୍ୱାର ଠାରେ ସମସ୍ତେ ଅର୍ଥାତ୍ ପୁରୀରେ ମଧ୍ୟ ଅନେକ ତାଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ପହଞ୍ଚନ୍ତି, ଅନେକ ମଧ୍ୟ ତାଙ୍କୁ ମଧ୍ୟ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ନିହାତି ଭାବେ ଇଏ ହେଉଛି ସେଇ।
ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ତାର ସ୍ଥିତିକୁ ଜାହିର କରିବା ପାଇଁ ସଂଘର୍ଷ କରୁଥିଲା, ସେ ସମୟରେ ଯେଉଁ କିଛି ଜଣ ବ୍ୟକ୍ତିଙ୍କର ସବୁଠାରୁ ଅଧିକ ପରିଶ୍ରମ ଥିଲା, ତା ଭିତରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଥିଲା। ଭାରତୀୟ ଜନତା ପାର୍ଟିର କାମକୁ ଓଡ଼ିଶାରେ ଠିଆ କରିବା ପାଇଁ ସେ ଜଣେ ପ୍ରମୁଖ ବିନ୍ଧାଣୀ ଥିଲେ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ସବୁଠାରୁ ଲୋକପ୍ରିୟ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ କେନ୍ଦ୍ରରେ ସର୍ଫେସ୍ ଟ୍ରାନ୍ସପୋର୍ଟ ବା ସଡ଼କ ପରିବହନ ବିଭାଗର ମନ୍ତ୍ରୀ ହେଲେ 1998 ମସିହାରେ, ସେ ସମୟରେ ଆମେ ଦେଖିଛୁ ଯେ ଓଡ଼ିଶାରେ ମାତ୍ର 1600 କିଲୋମିଟର ଜାତୀୟ ରାଜପଥ ଥିଲା। ମାତ୍ର ବର୍ଷକ ଭିତରେ ସେ 1600 କିଲୋମିଟରକୁ 3200 କିଲୋମିଟର କରିଥିବା ଜାତୀୟ ରାଜପଥ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଥିଲେ। ତାଙ୍କରି କାରଣରୁ ଆମେ ଯେଉଁ ପୁରୀରେ ଠିଆ ହେଇଛୁ, ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ପୁରୀ ବଡ଼ଦାଣ୍ଡକୁ ଜାତୀୟ ରାଜପଥର ମାନ୍ୟତା ଯଦି କାହା ସମୟରେ ହେଇଥିଲା, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସମୟରେ ହେଇଥିଲା। ତେଣୁ ସେଇ ପ୍ରକାର ଜଣେ ମହାନ ବିଭୂତି ଯେ ଅତ୍ୟନ୍ତ ସରଳ ସ୍ୱଭାବର, ଅସହ ସମୂହ ଥିଲା। ଆମମାନଙ୍କ ମନରେ ଯଦି କେତେବେଳେ କୌଣସି ପ୍ରକାର ଦ୍ୱନ୍ଦ୍ୱ ହେଉଥିଲା, ଆମେ ତାଙ୍କ ସାମ୍ନାରେ ଠିଆ ହେଲେ, ତାଙ୍କ ସାଙ୍ଗରେ କଥା ହେଇଗଲେ ସେ ଦ୍ୱନ୍ଦ୍ୱ ଦୂର ହେଇଯାଉଥିଲା। ମନରେ କୌଣସି ପ୍ରକାର ଦୁଃଖ ହେଲେ ଦୁଃଖ ଦୂର ହେଇଯାଉଥିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ତା ସହିତ ଓଡ଼ିଶାର ବିକାଶରେ ଯେଉଁ ପ୍ରକାର ଭାବରେ ଜଣେ ସାରଥୀ ଥିଲେ, ଓଡ଼ିଶାର ବିକାଶରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାବାସୀ ତାକୁ ମନେ ରଖିବେ, ତାଙ୍କର କାମକୁ ମଧ୍ୟ ମନେ ରଖିବେ।
ସବୁଦିନ ପାଇଁ ଓଡ଼ିଶାବାସୀ ତାଙ୍କୁ ମନେ ରଖିବେ, କାହିଁକିନା ଯେଉଁଭଳି କାମ କରୁଥିଲେ, ଯେଉଁଭଳି ବିକାଶ ତାଙ୍କ ସମୟରେ ହୋଇଥିଲା, ଯଦିଓ କିଛି ବର୍ଷ ହେଲାଣି ରାଜନୀତି ଠାରୁ ସେ ଦୂରେଇ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଅସୁସ୍ଥତା ଯୋଗୁଁ ଚିକିତ୍ସା ଚାଲିଥିଲା, କିନ୍ତୁ ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା ଏବଂ ଆଜି ତାଙ୍କର ପୁରୀରେ ଅନ୍ତିମ ସଂସ୍କାର କରାଯାଉଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅନ୍ତିମ ସଂସ୍କାର ଚାଲିଛି। ପଞ୍ଚଭୂତରେ ବିଲୀନ ହେବେ ଦେବେନ୍ଦ୍ର ପ୍ରଧାନ। ମରଶରୀର ପହଞ୍ଚିବା ପରେ ଶେଷ ସମ୍ମାନ ଜଣାଇଛନ୍ତି। ଗତକାଲି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲା, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି, ନେତା, ମନ୍ତ୍ରୀ, ଦଳର ବୁଥ କର୍ମକର୍ତ୍ତା ସମସ୍ତେ ଆସିଥିଲେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ପହଞ୍ଚିଥିଲା ତାଙ୍କ ମରଶରୀର, ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।